ପୁରୀ ରଥଯାତ୍ରା ଭିଡ଼ର ସୁଯୋଗ ନେଇ ଏକ ନାବାଳକ ଲୁଟେରା ଗ୍ୟାଙ୍ଗ ମୋବାଇଲ ଓ ସୁନାଚେନ୍ ଲୁଟ୍ କରୁଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ି ପ୍ରବଳ ମାଡ଼ ଖାଇଛନ୍ତି। ପରେ ନିକଟରେ ଥିବା ପୁଲିସମାନେ ସେମାନଙ୍କୁ ଧରି ଥାନାକୁ ନେଇଯାଇ ଏହାର ତଦନ୍ତ କରୁଥିବା ଜଣାପଡ଼ିଛି। ତେଣୁ ଭିଡ଼ ସ୍ଥାନକୁ ଯାଉଥିଲେ ସାବଧାନ ରହିବେ, କାହିଁକିନା ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଲୁଟେରା ମାତିଛନ୍ତି, ସେମାନେ କେଉଁ ମୁହୂର୍ତ୍ତରେ ଟଙ୍କା କି ମୋବାଇଲ ଲୁଟି ନେବେ ତାହା କହିବା ଅସମ୍ଭବ।